ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ଅସନା ପଞ୍ଚାୟତରେ ବାଙ୍କଡିଆ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବାଙ୍କଡିଆ ଗ୍ରାମରେ ରହୁଥିବା ସୋଲାଇ ନାୟକଙ୍କ ସ୍ତ୍ରୀ ପ୍ରଭାତୀ ନାୟକ କାଲି ନିଜ ପୁଅକୁ ଗାଁ ପୋଖରୀରେ ଥିବା ଏକ ନାଳରେ ଜିଅନ୍ତା ଅବସ୍ଥାରେ ଫୋପାଡ଼ି ଦେଇଥିଲେ ଏବଂ ଫୋପାଡ଼ି ଦେଇ ଆସି ଗାଁରେ କହିଥିଲେ ତାଙ୍କ ପୁଅ କୁଆଡ଼େ ହଜିଯାଇଛନ୍ତି। ଏନେଇ ଗ୍ରାମବାସୀ ବହୁ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ପରେ ସେମାନେ ଥାନାକୁ ଆସି ଜଣାଇଥିଲେ। ପୋଲିସ ପ୍ରଭାତୀ ନାୟକକୁ ପଚରା ଉଚରା କଲା ପରେ ସେ କହିଥିଲେ ତାଙ୍କ ପଡ଼ୋଶୀ ଭାଉଜଙ୍କ ପାଖରେ ଛୁଆକୁ ଛାଡ଼ିଛନ୍ତି। ପୁଣି ସେମାନେ ଗାଁକୁ ଫେରିଆସି ପଡ଼ୋଶୀ ଘରକୁ ଯାଇଥିଲେ, କିନ୍ତୁ ସେଠାରେ କାହାକୁ ପାଇନଥିଲେ। ପରଦିନ ତାଙ୍କ ଘର ଲୋକ ପ୍ରଭାତୀକୁ ପଚାରିବାରୁ ସେ ଶିଶୁଟିକୁ ନାଳରେ ଫୋପାଡ଼ି ଦେଇଛି ବୋଲି କହିଥିଲେ ଏବଂ ସେହି ନାଳକୁ ନେଇ ଦେଖାଇଥିଲେ। ଏହି ବିଷୟରେ ବିଶୋଇ ପୋଲିସକୁ ଖବର ହେବା ପରେ ଘଟଣାସ୍ଥଳରେ ବିଶୋଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛୁଆକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲା। ତା ସହିତ ସନ୍ତାନ ହତ୍ୟାକାରୀ ମା ପ୍ରଭାତୀ ନାୟକକୁ ଗିରଫ କରି 171/23ରେ ହତ୍ୟା ମାମଲା ରୁଜୁ କରି ମହିଳାକୁ ଅଟକ ରଖି ବିଶୋଇ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅପରପକ୍ଷରେ କେଉଁ କାରଣରୁ ମହିଳା ଜଣକ ନିଜ ଜନ୍ମିତ ପୁତ୍ର ସନ୍ତାନକୁ ହତ୍ୟା କଲେ ସଠିକ୍ ଜଣାପଡ଼ିନଥିବା ବେଳେ ଅଞ୍ଚଳ ସାରା ମା ଓ ମମତାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।